ଭାଉଜ, ତମେ ଏଠି?
ମୁଁ ପଚାରିବାକୁ ଆସିଥିଲି ଯେ ତମେ ଭକ୍ତି ରୁମ୍ରୁ ଏତେ ତରତର ହେଇକି କୁଆଡ଼େ ଚାଲି ଆସିଲ?
କିଛି ନୁହଁ, କିଛି ନୁହଁ ଭାଉଜ।
ତମେ ଯାହା ବି କର ଏଲି, ଆଜି ମୁଁ ତମକୁ ଛାଡ଼ିବିନି। ତମ ପାଖରୁ ସବୁ ସତ ମୁଁ ଯେମିତି ବି ହଉ ବାହାର କରିବି, ଯେମିତି ବି ହଉ।
ରାଧୁଆ, ଉଠ ଉଠ ଉଠ। ତୁ ମାରିଛୁ ସୋନୁକୁ, ସତ କହ। କଣ ପାଇଁ, କାହିଁକି ତୁ ତାକୁ ମାରିଲୁ? ଆରେ ଦେଖିବାକୁ ସେ ବଡ ହେଲେ ବି ସେ ଛୋଟ ଛୁଆ ଥିଲା। ଆରେ ତାର କଣ ଦୋଷ ଥିଲା ରାଧୁଆ? କଣ ପାଇଁ ତୁ ଏମିତି କଲୁ?
ସିଏ ତତେ ବାହା ହବାକୁ ଚାହୁଁଥିଲା, ସେଇଟା ଥିଲା ତାର ଭୁଲ, ସେଥିପାଇଁ ତ ମଲା। ସିଏ ତୋ ପାଇଁ ଆଉ ସାରଙ୍କ ପାଇଁ ଚିନ୍ତାର କାରଣ ଥିଲା। ସୋନୁ ଚାଲିଗଲା, ଏବେ ସବୁ ଚିନ୍ତା ବି ଚାଲିଗଲା। ତୁ କେବେ କାହାର ହେଇପାରିବୁନି ବିଦ୍ୟା, ତତେ କେହି ବାହା ବି ହେଇପାରିବେନି। ତୁ ଖାଲି ୱାନ୍ ପିସ୍ ଜଣଙ୍କର, କେବଳ ଜଣଙ୍କର।
ଜଣଙ୍କର? କାହାର? ତୁ କାହା କଥା କହୁଛୁ? ଏଇ ଦେଖ ମୋ ଆଡେ, ଜବାବ ଦେ। ଓ ଜାଣିଲି, ତୁ ଭଗିଆ କଥା କହୁଛୁ ନା? ହେ ଭଗବାନ, ତୁ ଏସବୁ ଭଗିଆ କଥାରେ କରୁଛୁ? ଭଗିଆ, ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି? ବଞ୍ଚି ଥାଉ ଥାଉ ତ ମତେ ମାରିଦେଲୁ, ମୋର ସବୁ ଛଡେଇ ନେଲୁ, ତାପରେ ବି ତତେ ଶାନ୍ତି ମିଳିଲାନି। ଶେଷରେ ତୁ ମୋ ପାଇଁ ସୋନୁ ପରି ଜଣେ ଶାନ୍ତ ସରଳ ପିଲାଟାକୁ ମାରିଦେଲୁ। ତୁ ମତେ ମାରିଦଉନୁ କଣ ପାଇଁ? ମାରିଦେ ମତେ, ଶେଷ କରିଦେ ମତେ। ଆ ଭଗିଆ, ମାରିଦେ ମତେ, ଶେଷ କରିଦେ।
ବିଦ୍ୟା, ତୁ ରାଗନି, ଭଗିଆ ବି ଖରାପ ନୁହଁ। ସିଏ ତ ଖାଲି ଏତିକି ଚାହୁଁଥିଲା କେମିତି ସେ ପାଗଳ ହାତରୁ ତୋତେ ବଞ୍ଚେଇବ, ତା ସାଙ୍ଗରେ କେମିତି ତୋ ବାହାଘର ନ ହଉ। ତୁ କଣ ତାକୁ ବାହା ହେଇକି କଣ ଖୁସିରେ ରହିପାରିଥାନ୍ତୁ? କହ, ନାଇଁ ତୁ କହ।
ନା,
ସେଥିପାଇଁ ତ ଭଗିଆ ପାଇଁ।
ସୋନୁ ମୋ ପାଇଁ କେବେ ଠିକ ନଥିଲା, ହେଲେ ମୁଁ ଚାହିଁ ନଥିଲି ଯେ ସେ ମରିଯାଉ। ମୁଁ ଦୁନିଆ ସାଙ୍ଗରେ ଲଢିଥାନ୍ତି ରାଧୁଆ, ହେଲେ ମୁଁ କାହାକୁ ଏମିତି ମାରିକି ପାପ ମୁଣ୍ଡେଇ ନଥାନ୍ତି। ମୋ ପାଇଁ ଭଗିଆ ତାକୁ ମାରିଦେଲା। ନା ନା, ସତ କଥା ହେଲା ଯେ ମୁଁ ତାକୁ ମାରିଦେଲି। ହଁ, ମୁଁ ମାରିଦେଲି ତାକୁ, ମୁଁ ମାରିଦେଲି ତାକୁ, ମାରିଦେଲି ମୁଁ ତାକୁ।
ବିଦ୍ୟା ଟିକେ।
ଯା, ପଳା ମୋ ଆଖି ସାମ୍ନାରୁ। ଆଉ କେବେ ମୋ ଆଖି ସାମ୍ନାକୁ ଆସିବୁନି। ତୁ ମତେ ଭଉଣୀ କରିଥିଲୁ ନା? ଭାଇ ହବାର ଭଲ କର୍ତ୍ତବ୍ୟ ତୁ ପାଳନ କଲୁ ରେ ରାଧୁଆ। ଦରକାର ନାହିଁ ମୋ ଭାଇ ହବା। ଭୁଲ ମୁଁ କରିଥିଲି, ତତେ ଭରସା କଲି, ତତେ ବିଶ୍ୱାସ କଲି। ମୁଁ ଭୁଲି ଯାଇଥିଲି ଯେ ତୁ ହେଲୁ ଭଗିଆର ସବୁଠୁ ବଡ ଚାମଚା, ତା ଚାକର ତୁ। ଯା ଯା, ବାହାର ଆମ ଘରୁ, ବାହାର।
ବିଦ୍ୟା, ମୋ କଥା ଟିକେ ଶୁଣ। ବିଦ୍ୟା, ମୋ କଥା ଟିକେ ଶୁଣ।
ଚାଲ, ବାହାର ଆମ ଘରୁ। ବାପା, ବାପା, ତାକୁ ଛାଡ, ତାକୁ ଆମ ଘରୁ ବାହାର କର। ମୁଁ ଚାହେଁନି ତା ଛାଇ ବି ଆମ ଘରେ ପଡୁ।
ତୁ ଯା ରାଧୁଆ, ତୁ ଯା। ବିଦ୍ୟାର ରାଗ ଟିକେ ଶାନ୍ତ ହଉ, ତାପରେ ତୁ ଆସିବୁ। ଆରେ ଯା।
କଣ ପାଇଁ ଆସିବ ଇଏ? ଆଉ ଜମା ଆସିବନି। ଇଏ ଯଦି ଆଉ ଥରେ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି, ମାରିଦେବି ମୁଁ ତାକୁ, ମାରିଦେବି ମୁଁ ତାକୁ।
ରହ ରହ ରହ, ଆରେ ରହ।
ବାପା, ବାପା, ଛାଡ ମତେ, ଛାଡ ମତେ, ମାରିଦେବି ମୁଁ ତାକୁ।
ନା। ନାଇଁ,
ବାପା, ତମେ ଜାଣିନ, ଇଏ ଆଉ ଭଗିଆର ପିଲାମାନେ ମିଶିକି ସୋନୁକୁ ମାରିଛନ୍ତି।
ବୁଝିବା।
ଛାଡ ମତେ, ମୁଁ ମାରିଦେବି ମୁଁ ତାକୁ।
ଆରେ ବୁଝିବା ସେ କଥା। ଚାଲ ଚାଲ, ତୁ ଆଗେ ଘରକୁ ଚାଲୁ।
ବାପା, ବାପା, ତାକୁ କୁହ ସେ ଆଗ ଆମ ଘରୁ ଚାଲିଯିବ।
ଆରେ ଚାଲ, ଘରକୁ ଚାଲ, ବୁଝିବା ସେ କଥା, ଚାଲ।
ଏଲି, ଏଲି, ରୁହ।
କଣ ପାଇଁ ତମେ ମୋ ପଛେ ପଛେ ଆସୁଛ? ଯଦି ଭାଇ ଭାଉଜ ମିଳୁନାହାନ୍ତି ତାହେଲେ ମୋର ଦୋଷ କଣ ଭାଉଜ? ଓ, ଆଜିକାଲି ତମେ ମତେ ସବୁ କଥାରେ ଦୋଷୀ ବୋଲି ଭାବୁଛ ନୁହଁ? କଣ ପାଇଁ ଭାଉଜ, କଣ ପାଇଁ, କଣ ପାଇଁ ତମେ ମତେ ବାରମ୍ବାର ପଚାରୁଛ? ପ୍ଲିଜ ପ୍ଲିଜ ଭାଉଜ, ମତେ ଏକୁଟିଆ ଛାଡିଦିଅ, ଯା ଏଠୁ।
ମୁଁ ଜୋର ଦେଇ ତମକୁ କଣ ପାଇଁ ପଚାରୁଛି ସେଇଟା ତମେ ବହୁତ ଭଲ କି ଜାଣିଛ ଏଲି। ତମେ ଆଉ କିଛି ବି କଥା ଲୁଚେଇ ପାରିବନି ଏଲି। ମୁଁ ସତ ନ ଶୁଣିବା ପର୍ଯ୍ୟନ୍ତ ତମକୁ ଏଠୁ ଯିବାକୁ ଦେବିନି। କୁହ, ବନ୍ଦ ରୁମ୍ ଭିତରେ କଣ ଚାଲିଥିଲା?
ଛାୟା, ଏଲି, ତୁ ଭିତରକୁ ଯା।
ମାମା, ଇଏ କିଛି ବି ନୁହଁ, ଇଏ ହଉଛି ଛାୟା ଭାଉଜଙ୍କ ଆଉ ମୋ ଭିତରର କଥା। ତମେ ଏଠୁ ଯାଅ ମାମା।
ତତେ ମୁଁ କଣ କହିଲି ଶୁଣିପାରିଲୁନି? ଭିତରକୁ ଯା, ଯା। ତୁ କଣ କହିଲୁ ଏଲିକୁ? ବନ୍ଦ ରୁମ୍ ଭିତରେ କଣ ଚାଲିଥିଲା? ଏ କୋଉ ଟାଇପର ପ୍ରଶ୍ନ? ଆଉ ତୁ ଏମିତି ପ୍ରଶ୍ନ କେମିତି ପଚାରି ପାରିଲୁ? ତୁ ଏତେ ତଳକୁ କେମିତି ଖସିଗଲୁ ଛାୟା? ହଁ, ତତେ ଲାଜ ଲାଗିଲାନି ଏମିତି ପ୍ରଶ୍ନ ପଚାରିବାକୁ?
ନା ନା ମାମା, ଆପଣ ମୋ
ରହିଯା। ତତେ ମୁଁ ଠିକ ବୁଝି ସାରିଛି। ତୁ ଏ ଘରର ବୋହୂ ବୋଲି ତୁ ଭୁଲି ଯାଇଛୁ, ଲାଜ ଲଜ୍ଜା ସବୁ ଛାଡି ଦେଇଛୁ। ତୁ ବିଚାର କେତେ ଛୋଟ ମୁଁ ଜାଣି ସାରିଛି। ଛି,
ନାଇଁ ନାଇଁ ମାମା, ଆପଣ ଭୁଲ ଭାବୁଛନ୍ତି।
ଚୁପ୍ କର।
ଆରେ ଏସବୁ କ'ଣ ଚାଲିଛି? ଆରେ ତମେମାନେ ଝଗଡ଼ା କ'ଣ ପାଇଁ କରୁଛ?
ପଚାର ତୋ ସ୍ତ୍ରୀକୁ, ସିଏ କହିବ। ମତେ ତ କହିବାକୁ ବି ଲାଜ ଲାଗୁଛି। କଣ ଆଉ କହିବି, ସ୍ତ୍ରୀ ଏତେ ତଳକୁ ଖସି ଯାଇଛି ଯେ ଏଲିର ବନ୍ଦ ରୁମ୍ ବାହାରେ ଛିଡା ହେଇ ତାଙ୍କ ସ୍ୱାମୀ ସ୍ତ୍ରୀର ଛି। ଅବଶ୍ୟ ଏଇଟା ତୋ ସ୍ତ୍ରୀର କିଛି ବିଚିତ୍ର କଥା ନୁହଁ। ଠିକ ସମୟରେ ମା ତ ହେଇପାରିଲାନି, ଆଉ କରିବ କଣ?
ଅଭି, କେତେବେଳେ ସମୟ ପାଇଲେ ତମେ ତମ ମାମାଙ୍କୁ ଟିକେ କହିଦବ ଯେ ମୁଁ କଣ ପାଇଁ ମା ହେଇପାରିଲିନି। ସେଥିପାଇଁ ମୁଁ ଦାୟୀ ନା ତମର ମୋ ପ୍ରତି ରାଗ ଆଉ ଅଭିମାନ ଦାୟୀ? ତମେ ମତେ ତମଠୁ ଦୂରେଇ ରଖିଛ, ଆଉ ସେଥିପାଇଁ ମତେ ବହୁତ ବଢିଆ ରିୱାର୍ଡ ମିଳୁଛି ଅଭି। Thanks.
ଦେଖ ଛାୟା, I am sorry, but ମାମା ତୁମକୁ ଏସବୁ କଥା କ'ଣ ପାଇଁ କହିଲେ? ତା ଛଡ଼ା ତମେ ଏଲି ରୁମ୍ ବାହାରେ କ'ଣ ପାଇଁ ଛିଡ଼ା ହେଇଥିଲ?
ହଁ, ସବୁଥରକ ତ ଭୁଲ ମୋର ନା, ତାହେଲେ ଏସବୁର ପଚାରିବାର ମାନେ କଣ ରହିଲା?
ଦେଖ ଛାୟା, ତମେ କ'ଣ କହିବାକୁ ଚାହୁଁଛ? ଯଦି ଏଲି କିଛି ଭୁଲ କରିଛି ତାହେଲେ ମୋତେ ସଫା ସଫା କୁହ।
ନାଇଁ ଅଭି, ଏଲି ତ ଏ ଘରର ଝିଅ, ସେ କେମିତି ଭୁଲ କରିପାରିବେ? ସେ ଭୁଲ କରିନାହାନ୍ତି। ଭୁଲ ତ ସବୁବେଳେ ବୋହୂମାନେ ହିଁ କରନ୍ତି। ଦୁନିଆର ସବୁ ବୋହୂମାନଙ୍କ ଭାଗ୍ୟରେ ଏହା ହିଁ ତ ଲେଖା ହେଇଥାଏ। ଛାଡ଼ ଏସବୁ କଥା। ତମେ ଗୋଟେ କଥା ଜାଣିନ ଅଭି, ଆଦି ଭାଇ ଆଉ ଭକ୍ତି ଘରୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ଘରେ ଏକଥା କେହି ବି ଜାଣିନାହାନ୍ତି।
What?
ବସ ଏଠି।
ଛାଡ଼ ମତେ। ତମେ କଣ ପାଇଁ ତାକୁ ବଞ୍ଚେଇଲ? କଣ ପାଇଁ ତାକୁ ଯିବାକୁ ଦେଲ?
ଆରେ ବସ ଆଗେ, ଟିକେ ଶାନ୍ତ ହ।
ବାପା, ତମେ ଜାଣିଛ କି ନାଇଁ, ସେ ଏବେ ବି ସେ ଭଗିଆ ସାଙ୍ଗରେ ହିଁ ଅଛି। ଭଗିଆ ଜେଲରେ ଥାଇ ବି ୟା ଦ୍ୱାରା ସବୁ କାମ କରଉଛି। ଏଇଟା ବେଇମାନଟା ଆମ ଘରେ ରହି ଆମ ସାଙ୍ଗରେ ବେଇମାନି କରିଛି, ଆମ ପାଖରେ ରହି ଡ୍ରାମା କରୁଥିଲା। ସିଏ ଏବେ ବି ସେଇ ଭଗିଆର ଚାମଚା ହେଇକି ଅଛି।
ଚୁପ୍, ପୁରା ଚୁପ୍ ହେଇକି ରହ। ସବୁ ମୁଁ ଜାଣିଛି, ସବୁ ଶୁଣିଛି। ସେଇଥିପାଇଁ ତ ତାକୁ ଛାଡ଼ିଦେବା ପାଇଁ ମୁଁ ତତେ କହିଲି।
ସେଇଥିପାଇଁ କହିଲି ମାନେ?
ଆରେ ତୁ ବୁଝୁନୁ କାହିଁକି ବିଦ୍ୟା? ସେମାନେ ଗୁଣ୍ଡା ବଦମାସ, ଆମର ସେମାନଙ୍କ ସାଙ୍ଗରେ ଲଢ଼ିବା ଆଦୌ ଉଚିତ ନୁହଁ।
ତାମାନେ ତମେ କହୁଛ ସେମାନଙ୍କୁ ଡରିକି ଆମେ ଚୁପ୍ ରହିବା?
ହଁ, ଆମେ ଡରିକି ଚୁପ୍ ହେଇକି ବସିବା। ଦରକାର ନାହିଁ ଆମର ସେମାନଙ୍କ ସାଙ୍ଗରେ ଲଢ଼େଇ କରିବା। ସେମାନେ ଗୁଣ୍ଡା ବଦମାସ, ଆମର କିଛି ଦରକାର ନାହିଁ କାହା ବିରୁଦ୍ଧରେ କୋଉଠି ପଦେ କଥା କହିବା। ଚୁପ୍ ହେଇଯା, ପୁରା ଚୁପ୍ ହେଇଯା। ଏ ମା, ତୁ ବୁଝୁନୁ କାହିଁକି? ସେମାନେ ସବୁବେଳେ ଆମ ଘର ଉପରେ ନଜର ରଖିଛନ୍ତି। ଏଠିକାର ଟିକି ନିକି ଖବର ସବୁ ସେ ଭଗିଆ ପାଖରେ ପହଞ୍ଚୁଛି। ଆରେ ସେମାନେ ଯଦି ସେ ସରଳ ନିରୀହ ପିଲାଟାକୁ ମାରି ଦେଇ ପାରିଲେ, ତାହେଲେ ସେମାନଙ୍କ ଦ୍ୱାରା ଅନ୍ୟ କିଛି କାମ ବି ଅସମ୍ଭବ ନୁହେଁ। ଦରକାର ପଡ଼ିଲେ ସେମାନେ ଆମକୁ ବି। ମାରେ, ମୁଁ ଯାହା କହୁଛି ମୋ କଥା ଟିକେ ମାନେ, ସେମାନଙ୍କ ସାଙ୍ଗରେ ଲଢ଼େଇ କର ନା।
ସେ ନିରୀହ ପିଲାଟା ମୋ ପାଇଁ ମରିଗଲା ବାପା, ତା ମରଣ ପାଇଁ ମୁଁ ଦାୟୀ, ଆଉ ମୁଁ କେମିତି ଚୁପ୍ ହେଇ ବସିପାରିବି? ତମେ ଏମିତି କଥା ମତେ କେମିତି କହିପାରୁଛ ବାପା? ନାଇଁ, ଇଏ କେବେ ବି ମୋ ବାପାଙ୍କ ଆଦର୍ଶ ନୁହଁ। ମୋ ବାପା କେବେ ବି ମତେ ଏମିତି କହିପାରିବେନି। ଦୀପନ ମାଷ୍ଟର ଗାଁ ଲୋକଙ୍କ ସୁଖ ଦୁଃଖର ସାଥୀ, ସେମାନଙ୍କ ଭଲ ମନ୍ଦରେ କାନ୍ଧରେ କାନ୍ଧ ମିଶେଇ ଛିଡା ହଉଥିବା ମଣିଷ ଆଜି ଏତେ ସ୍ୱାର୍ଥପର କେମିତି ହେଇଗଲେ?
କାହିଁକି ନା ମୁଁ ଗୋଟେ ବାପ। ଯେତେବେଳେ ପିଲାମାନଙ୍କର ଜୀବନ ମରଣର କଥା ଉଠେ, ସେତେବେଳେ ସବୁ ବାପାମାନେ ସ୍ୱାର୍ଥପର ହେଇଯାନ୍ତି, ଏକା ମୁଁ ନୁହଁ।
ମୁଁ ତ ଗୋପବନ୍ଧୁଙ୍କ ପରି ମହାପୁରୁଷ ତ ନୁହେଁ ରେ ମା, ମୁଁ ଗୋଟେ ସରଳ ମାମୁଲି ମଣିଷଟେ। କେମିତି ଡରିବିନି କହିଲୁ? ତତେ ମୁଁ ହରେଇବାକୁ ଚାହୁଁନି ମା, ହରେଇବାକୁ ଚାହୁଁନି। ମତେ ବହୁତ ଡର ଲାଗୁଛି ରେ ମା, ବହୁତ ଡର ଲାଗୁଛି। ପାରିବିନି ମୁଁ ସେମାନଙ୍କ ସାଙ୍ଗରେ ଲଢେଇ କରି। ଏ ବୁଢା ବୟସରେ ମୋର ଆଉ ସେ ବଳ ନାହିଁ କି ସାହସ ବି ନାହିଁ। ତତେ ମୁଁ ହାତ ଯୋଡୁଛି ବିଦ୍ୟା, ତୁ ସେମାନଙ୍କ ସାଙ୍ଗରେ ଲଢେ ନା, ସେମାନଙ୍କ ସାଙ୍ଗରେ ଲଢେ ନା।
ଆରେ ଏଲି, କଣ ହେଲା? ତମ ମୁହଁ କଣ ପାଇଁ ଶୁଖିଛି? ଆରେ କହୁନ, ତମକୁ ସତୀଶ ପୁଣି କଣ କିଛି କହିଲେ ନା କଣ? ନାଇଁ। ଆରେ ନାଇଁ ଯଦି ପୁଣି କଣ ହେଲା ତାହେଲେ? କାନ୍ଦୁଛ କଣ ପାଇଁ?
ମାୟା ଭାଉଜ, ଆଦି ଭାଇ ଆଉ ଭକ୍ତି ଭାଉଜ କୋଉଠି ଅଛନ୍ତି
ଆଦି ଆଉ ଭକ୍ତି, ଆରେ ସେମାନେ କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ତମେ ମତେ କଣ ପାଇଁ ପଚାରୁଛ?
କୁହ ନା ପ୍ଲିଜ ଭାଉଜ।
ଆରେ ମୁଁ ଦେଖିନି ସେମାନଙ୍କୁ, ଏଇ ଘରେ କୋଉଠି ଥିବେ, ଯା ଦେଖିବ।
ତମେ ସତରେ ଜାଣିନ?
ଆରେ କହିଲି ପରା ଜାଣିନି, ଗୋଟେ କ୍ୱେଶ୍ଚିନ୍ କେତେ ଥର ପଚାରିବ? ଯାଅ। ଆରେ କି ଆଶ୍ଚର୍ଯ୍ୟ ଝିଅ, ଥରେ କହିଲି କଣ ତମ ମୁଣ୍ଡରେ ପଶୁନି? ହଁ, କଣ ହେଲା ଏଲି, ତମେ କବାଟଟା କଣ ପାଇଁ ବନ୍ଦ କଲ?
ତମ ମୋ ଭିତରେ ଆଜି ଯାହା ବି କିଛି କଥା ହବ ସେଇଟା କେବଳ ତମେ ଜାଣିବ ଆଉ ମୁଁ ଜାଣିବି। ଏ ବନ୍ଦ କବାଟ ସେପଟେ ଆଉ କେହି ବି ଜାଣିବେନି।
କଣ ହେଲା ସାର୍?
ତମେ
ମୁଁ ରାତିରେ ଘରକୁ ଫେରି ନଥିଲି ସାର୍, ବେଶୀ ରାତି ହେଇଯାଇଥିଲା ତ ସେଥିପାଇଁ ଆପଣଙ୍କ ଡ୍ରଇଂ ରୁମ୍ରେ ମୁଁ ଶୋଇପଡ଼ିଥିଲି। କଣ ହେଲା ସାର୍, ଆପଣ ଏମିତି ଡରି ଯାଇଛନ୍ତି?
ଆକ୍ଚୁଆଲି ଗୋଟେ ଖରାପ ସ୍ୱପ୍ନ ଦେଖିଲି ଆଉ ମୋ ନିଦ ଭାଙ୍ଗିଗଲା। ରିଙ୍କୁ, ମତେ ଯିବାକୁ ପଡ଼ିବ।
ଯିବେ? କୁଆଡ଼େ ଯିବେ? ଓ ବୁଝିଲି ବୁଝିଲି, ସେଇ ଗାଁକୁ ତ? ସାର୍ ଆପଣ ଜମାରୁ ବି ଡରନ୍ତୁନି, ସ୍ୱପ୍ନ କଣ ସତ ହୁଏ ଯେ ଆପଣ ଏମିତି ବ୍ୟସ୍ତ ହଉଛନ୍ତି? ଆପଣଙ୍କର ଆଉ ସେ ଗାଁ ଛାଡି ଆସିବା ପାଇଁ ଜମାରୁ ବି ଇଚ୍ଛା ନାହିଁ, ଏଇଟା ତ ଆପଣଙ୍କର ଗୋଟେ ବାହାନା। ଦିନ ରାତି ତ ସେ ମ୍ୟାଡାମଙ୍କ କଥା ଭାବିଲେ ଖାଲି ତ ଏମିତି ସ୍ୱପ୍ନ ଆସିବ ଆଉ।
Shut up Rinku, just shut up. ତମ ପଣ୍ଟାଟା ସେ ଗୋଟେ ଜାଗାରେ ଅଟକି ଅଛି ନା? ଆରେ ମୁଁ ସେ ଗାଁ ଝିଅଙ୍କ କଥା କହୁନି, ମୋ ବେଷ୍ଟ ଫ୍ରେଣ୍ଡ ଆଦିକୁ ମୁଁ ସ୍ୱପ୍ନରେ ଦେଖିଲି। ମତେ ଏମିତି ଫିଲ୍ ହେଉଛି ଯେମିତି ସିଂଦେଓ ଫ୍ୟାମିଲି ଗୋଟେ ବଡ଼ ପ୍ରୋବ୍ଲେମରେ ଅଛନ୍ତି। ସେଥିପାଇଁ ମତେ ଯାଇ ସେମାନଙ୍କୁ ଦେଖା କରିବାକୁ ପଡ଼ିବ। ସ୍ପେଶିଆଲି ଆଦି ଭକ୍ତିଙ୍କ କଥା ବହୁତ ମନେ ପଡୁଛି। ତାଙ୍କୁ ଜଣେ ଫ୍ରେଣ୍ଡର ଦରକାର ଥିବ, ସେଥିପାଇଁ ଭାବୁଥିଲି।
ଆପଣ ସେଠିକି ଜମାରୁ ବି ଯିବେନି। ମତେ କ୍ଷମା କରନ୍ତୁ ସାର୍, ରାଗନ୍ତୁନି। ମୁଁ ତ କହିବି ଆପଣ ପୁରାପୁରି ଭୁଲ କରୁଛନ୍ତି। ସେମାନେ ଆପଣଙ୍କୁ ଖୋଜୁନାହାନ୍ତି ସାର୍, ଏଇଟା ଆପଣଙ୍କର ଭାବିବା ଭୁଲ। ହଁ ହେଲା, ସେମାନେ ଆପଣଙ୍କର ନୂଆ ଘର ଆଡ୍ରେସ୍ ପାଉନାହାନ୍ତି, ହେଲେ ସେମାନେ ଆଟଲିଷ୍ଟ ଥରେ ତ ଆପଣଙ୍କୁ ଫୋନ୍ କରିପାରିଥାନ୍ତେ। ସେଇ ଭକ୍ତି ମ୍ୟାଡାମ ଆପଣଙ୍କୁ କେବେ ସେ ଥରେ ଫୋନ୍ କରିଛନ୍ତି କୁହନ୍ତୁ?
ଭକ୍ତି ଫୋନ୍ କରିବାକୁ ଭୁଲି ଯାଇଥିବେ, କାହିଁକିନା ମୁଁ ଯେବେ ସିଂଦେଓ ଫ୍ୟାମିଲି ଛାଡ଼ିକି ଆସିଲି ଭକ୍ତି ପ୍ରେଗନେଣ୍ଟ ଥିଲେ। ଏବେ ତ ସିଏ ମା ହେଇସାରିଥିବେ। କେଜାଣି ତାଙ୍କର ପୁଅ ହେଇଥିବ କି ଝିଅ, ବଟ୍ ଯାହା ବି ହେଇଥିବ ମୋ ଆଦିର ଛୁଆ ବହୁତ କ୍ୟୁଟ୍ ହେଇଥିବ, କାହିଁକିନା ଆଦି ଭକ୍ତି ଦେଖିବାକୁ ବହୁତ ସୁନ୍ଦର। One of my favourite and one piece ଯୋଡ଼ି।
ପୁଅ ହେଲା କି ଝିଅ ହେଲା, ଭକ୍ତି ମ୍ୟାଡାମ ଆପଣଙ୍କୁ କଣ ଫୋନ୍ କରି ଜଣେଇଥିଲେ?